ଏକାନି ପର୍ବତ ସେକାନି ପର୍ବତ, ମଝିରେ କାଞ୍ଚରା ଘର। ଆରେ କାଞ୍ଚରା କାଞ୍ଚ ଦେଇ ଯିବୁ, ଜେମା ଯିବ ଶାଶୁ ଘର। ଜେମା ଶାଶୁ ଘର ଅଯୋଧ୍ୟା ନଗର, ରାମ ହେବ ତାଙ୍କ ବର। ଏକାନି ପର୍ବତ ସେକାନି ପର୍ବତ, ମଝିରେ ସୁନାରୀ ଘର। ଆରେ ସୁନାରୀ ସୁନା ଦେଇ ଯିବୁ, ଜେମା ଯିବ ଶାଶୁ ଘର। ଜେମା ଶାଶୁ ଘର ଅଯୋଧ୍ୟା ନଗର, ରାମ ହେବ ତାଙ୍କ ବର। ଏକାନି ପର୍ବତ ସେକାନି ପର୍ବତ, ମଝିରେ ଗୁଡ଼ିଆ ଘର। ଆରେ ଗୁଡ଼ିଆ ମିଠା ଦେଇ ଯିବୁ, ଜେମା ଯିବ ଶାଶୁ ଘର। ଜେମା ଶାଶୁ ଘର ଅଯୋଧ୍ୟା ନଗର, ରାମ ହେବ ତାଙ୍କ ବର। ଏକାନି ପର୍ବତ ସେକାନି ପର୍ବତ, ମଝିରେ କୁମ୍ଭାର ଘର। ଆରେ କୁମ୍ଭାରୀ ହାଣ୍ଡି ଦେଇ ଯିବୁ, ଜେମା ଯିବ ଶାଶୁ ଘର। ଜେମା ଶାଶୁ ଘର ଅଯୋଧ୍ୟା ନଗର, ରାମ ହେବ ତାଙ୍କ ବର। ଏକାନି ପର୍ବତ ସେକାନି ପର୍ବତ, ମଝିରେ ବାଡ଼େଇ ଘର। ଆରେ ବାଡ଼େଇ ପେଡ଼ି ଦେଇ ଯିବୁ, ଜେମା ଯିବ ଶାଶୁ ଘର। ଜେମା ଶାଶୁ ଘର ଅଯୋଧ୍ୟା ନଗର, ରାମ ହେବ ତାଙ୍କ ବର। ଶ୍ୱଶୁର ଯେ ପଚାରନ୍ତି ଗୁହାଳ ଘରେ ରହି, କିସ ଆଣିଛ ଜେମା ଦେଇ ବାପ ଘରକୁ ଯାଇ। ଆଣିଅଛି ଗାଈ ଦାମୁଡ଼ି ଛାଡ଼ି ଆସିଲି ଭାଇ, କଳା କୃଷ୍ଣ ପାଟ ଆଣିଛି ତୁମରି ପୁଅ ପାଇଁ। ଶାଶୁ ଯେ ପଚାରନ୍ତି ଠାକୁର ଘରେ ରହି, କିସ ଆଣିଛ ଜେମା ଦେଇ ବାପ ଘରକୁ ଯାଇ। ଆଣିଅଛି ଚନ୍ଦନ ପେଡ଼ା ଛାଡ଼ି ଆସିଲି ଭାଇ, କଳା କୃଷ୍ଣ ପାଟ ଆଣିଛି ତୁମରି ପୁଅ ପାଇଁ। ଦେଢ଼ଶୁର ପଚାରନ୍ତି ଦାଣ୍ଡ ଘରେ ରହି, କିସ ଆଣିଛ ଜେମା ଦେଇ ବାପ ଘରକୁ ଯାଇ। ଆଣିଅଛି ପାଇଁ ପାଟ ଆଣିଛି ଛାଡ଼ି ଆସିଲି ଭାଇ, କଳା କୃଷ୍ଣ ପାଟ ଆଣିଛି ତୁମରି ପୁଅ ପାଇଁ। ଯା ଯେ ପଚାରନ୍ତି ରୋଷେଇ ଘରେ ରହି, କିସ ଆଣିଛ ଜେମା ଦେଇ ବାପ ଘରକୁ ଯାଇ। ଆଣିଅଛି ତାବଲା ବେଲା ଛାଡ଼ି ଆସିଲି ଭାଇ, କଳା କୃଷ୍ଣ ପାଟ ଆଣିଛି ତୁମରି ଦିଅର ପାଇଁ। ଦିଅର ଯେ ପଚାରନ୍ତି ତାସ ଖେଳରେ ରହି, କିସ ଆଣିଛ ଜେମା ଦେଇ ବାପ ଘରକୁ ଯାଇ। ଆଣିଅଛି ତାସ କେଟା ଛାଡ଼ି ଆସିଲି ଭାଇ, କଳା କୃଷ୍ଣ ପାଟ ଆଣିଛି ତୁମରି ଭାଇ ପାଇଁ। ନଣନ୍ଦ ଯେ ପଚାରନ୍ତି ଏରୁଣ୍ଡି ପାଖେ ରହି, କିସ ଆଣିଛ ଜେମା ଦେଇ ବାପ ଘରକୁ ଯାଇ। ଆଣିଅଛି ନଣନ୍ଦ ପୁଟୁଳି ଛାଡ଼ି ଆସିଲି ଭାଇ, କଳା କୃଷ୍ଣ ପାଟ ଆଣିଛି ତୁମରି ଭାଇ ପାଇଁ। ପୁତୁରା ଯେ ପଚାରନ୍ତି ପାଠଶାଳାରେ ରହି, କିସ ଆଣିଛ ଜେମା ଦେଇ ବାପ ଘରକୁ ଯାଇ। ଆଣିଅଛି ପାଠପୁସ୍ତକ ଛାଡ଼ି ଆସିଲି ଭାଇ, କଳା କୃଷ୍ଣ ପାଟ ଆଣିଛି ତୁମରି ଦାଦା ପାଇଁ। ଝିଆରୀ ଯେ ପଚାରନ୍ତି ଦାଣ୍ଡ ଖେଳରେ ରହି, କିସ ଆଣିଛ ଜେମା ଦେଇ ବାପ ଘରକୁ ଯାଇ। ଆଣିଅଛି ତୁମ ପାଇଁ ଖେଳନା ଛାଡ଼ି ଆସିଲି ଭାଇ, କଳା କୃଷ୍ଣ ପାଟ ଆଣିଛି ତୁମରି ଦାଦା ପାଇଁ। ସ୍ୱାମୀ ଯେ ପଚାରନ୍ତି ଗମ୍ଭୀର ଘରେ ରହି, କିସ ଆଣିଛ ଜେମା ଦେଇ ବାପ ଘରକୁ ଯାଇ।
ନଥିଲା ଯେ ବାପ ଘରେ କିସ ଆଣି ଦେବି, 6 ମାସକୁ 9 ମାସକୁ ଲୁଗା ଖଣ୍ଡେ ଦେବି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବର କରନ୍ତୁ। ଆଉ ଜହ୍ନି ଓଷା ଗୀତ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।